ଉପନିର୍ବାଚନ ଅପଡେଟ୍। ପିପିଲି ଉପନିର୍ବାଚନ ପାଇଁ ସମସ୍ତ ଦଳୀୟ ପ୍ରାର୍ଥୀ ଗାଁରେ ଭୋଟରମାନଙ୍କୁ ଭେଟି ବିପୁଳ ଭୋଟ ଦେବା ପାଇଁ ନିବେଦନ କରୁଥିବା ବେଳେ ଆଜି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଯଶୁଆପୁର, ମଙ୍ଗଳପୁର ଏବଂ ରେଞ୍ଜ ପଞ୍ଚାୟତରେ ବାଇକ୍ରେ ବୁଲି ବୁଲି ଲୋକଙ୍କୁ ଭେଟିଥିଲେ।
ନିଶ୍ଚିତ ରୂପେ ଆଉ 4 ଦିନ ରହିଲା, 4ଟି ଦିନ ବାକି ଅଛି ପଞ୍ଚାୟତ ପାଇଁ ପରମିସନ୍ ର ଏବଂ ନିଶ୍ଚିତ ରୂପେ ବହୁତ ସମର୍ଥନ ମିଳୁଛି। ଆଜି ଯଶୋଦାପୁର ପଞ୍ଚାୟତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଖରାରେ ବି ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ ଠିଆ ହେଇଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସହଯୋଗ ଦେଉଛନ୍ତି। ମୋର ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିତ ରୂପେ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
ପ୍ରଚାର ନିର୍ବାଚନ ଆରମ୍ଭ ହୋଇଯାଇଛି ପିପିଲିରେ, ପିପିଲି ଉପନିର୍ବାଚନ ପାଇଁ ଏବଂ ପଞ୍ଚାୟତ ପଞ୍ଚାୟତରେ ସବୁ ଜାଗାରେ ସଭା ସମିତି ଚାଲିଛି ଭାରତୀୟ ଜନତା ପାର୍ଟିର। ଆଜି ମଧ୍ୟ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ ଇଏ ସଭା ଥିଲା ଏବଂ ଯେଉଁ ସଭାରେ କେଉଁଠି ନା କେଉଁଠି ଗୋଟେ ଆଭାସ ଲାଗୁଛି, ପରିବର୍ତ୍ତନର ସ୍ୱର ଘରର ରୋଷଶାଳାରୁ ଆସୁଛି। ଯେଉଁ ଢଙ୍ଗରେ ମହିଳାଙ୍କର ରିଙ୍କୁ ପଟ୍ଟନାୟକ, ଆଶ୍ରିତ ପଟ୍ଟନାୟକ ଆମ ପ୍ରାର୍ଥୀଙ୍କ ଉପରେ ଭଲ ପାଇବା ଏବଂ ବିଶ୍ୱାସ ଅଛି, ମୋଦିଜୀଙ୍କ ଯେଉଁ ସ୍ଲୋଗାନ ଅଛି, ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ମୋତେ ଲାଗୁଛି କି ପିପିଲିର ସେ ସମୟ ଆସି ଉପନୀତ ହୋଇଛି। ମହିଳାଙ୍କ ଭୋଟ ସବୁବେଳେ ନିର୍ଣ୍ଣାୟକରେ ହିଁ ଥାଏ ଏବଂ ଆଜି ପିପିଲି ଉପନିର୍ବାଚନରେ ପୁଣି ଗୋଟେ ନୂଆ ଦିଗ, ନୂଆ ଦିଶା, ଆକାଶର ନୂଆ ସୂର୍ଯ୍ୟ ଉଇଁଲା ଭଳି ମହିଳା ଭୋଟ କାମ କରିବ। ଏକ ତରଫରେ ରାଜ୍ୟ ସରକାରଙ୍କର ମହିଳା ବିରୋଧୀ ନୀତି, ଆପଣମାନେ ସମସ୍ତେ ଜାଣିଛନ୍ତି, ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାର ସ୍ଥାନ ଆମେ କେଉଁଠି ପାଇଛେ। ଲଜ୍ଜାରେ ଯେତେବେଳେ ମହିଳା ଜାତିଙ୍କ ମୁଣ୍ଡ ତଳକୁ ହେଇଯାଉଛି, ସେତେବେଳେ ମହିଳା ପିପିଲିର ମହିଳାମାନେ ନିଷ୍ପତ୍ତି ନେଇସାରିଛନ୍ତି।
ଦେଖନ୍ତୁ, ସକାଳୁ ଆମେ ଡେଲାଙ୍ଗ ଅଞ୍ଚଳରେ ବିଭିନ୍ନ ଗାଁକୁ ଯାଇଥିଲୁ ଏବଂ ଡେଲାଙ୍ଗ ଅଞ୍ଚଳର ଖେଲୌରି ଗ୍ରାମ ପଞ୍ଚାୟତର ଯେଉଁ ମାଇନରିଟି କମ୍ୟୁନିଟିର ମୁସଲିମ ଭାଇମାନେ ଅଛନ୍ତି, ସେମାନେ ଅଗାଢ଼ ପ୍ରେମ ଦେଇ, ଶ୍ରଦ୍ଧା ଦେଇ ଆଜି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ତାଙ୍କ ଗାଁକୁ ପାଛୋଟି ନେଇଥିଲେ, ଆଶୀର୍ବାଦ କରିଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଆମେ ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁର ପଞ୍ଚାୟତକୁ ଯାଇଥିଲୁ ଏବଂ ପାଣିଦଳ ପଞ୍ଚାୟତ ଯିଏ ବିଗତ ବିଧାୟକ, ତାଙ୍କର ସାତ ସାତର ବିଧାୟକ ହେଲେ, ତାଙ୍କ ଗାଁକୁ ଯାଇଥିଲୁ। ତାଙ୍କ ଗାଁରେ ଜନସାଧାରଣ କାନ୍ଦିକିରି ଆଶୀର୍ବାଦ ଦେଇଛନ୍ତି, ଆପଣ ବିଜୟୀ ହୁଅନ୍ତୁ, ଆମ ଗରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ହେଉ। ତେଣୁ ଏହି ପରିପ୍ରେକ୍ଷୀରେ ସହଜପୁର ଅଛି, ବିଭିନ୍ନ ପଞ୍ଚାୟତରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଯେଉଁ ପରିବର୍ତ୍ତନ ନାରା ଜନସାଧାରଣ ଡେଲାଙ୍ଗ ପିପୁଲ ଦେଇଥିଲେ, ସେ ନାରାକୁ ଅକ୍ଷୁଣ୍ଣ ରଖି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ବିପୁଳ ସଂଘରେ ବିଜୟ କରିବା ପାଇଁ ଜନସାଧାରଣ ଆଶୀର୍ବାଦ ଦେଉଛନ୍ତି।
ସେପଟେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସାତସଂଘ ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲା ବେଳେ ରାଜ୍ୟ ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ମଧ୍ୟ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତରେ ଏକ ମହିଳା ସଭା ଜରିଆରେ 30ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦଳରେ ସାମିଲ କରିଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମଙ୍ଗଳପୁର ସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ କର୍ମୀଙ୍କ ପରାମର୍ଶ ନେଉଥିବା ବେଳେ କଟକ ବାରବାଟୀ ବିଧାୟକ ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡରେ ଭୋଟରମାନଙ୍କୁ ଭେଟି ଦଳୀୟ ପ୍ରାର୍ଥୀଙ୍କୁ ଅଧିକ ମତଦାନ କରିବା ପାଇଁ ଅନୁରୋଧ କରିଥିଲେ।
ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କର ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଲଢ଼େଇ ସଂଗ୍ରାମର ମାଟି ଏ ଡେଲାଙ୍ଗ ପିପିଲି। ସେ ଲଢ଼େଇ ଆରମ୍ଭ କରିଥିଲେ ଡେଲାଙ୍ଗ ପିପିଲିର ଚାଷୀ କୂଳ ପାଇଁ। ଏ ମାଟିରେ ସେ ଲଢ଼େଇ କରିଥିଲେ ଡେଲାଙ୍ଗ ପିପିଲିର ମେହନତି ମଣିଷଙ୍କ ପାଇଁ ଏବଂ ବହୁବାର ମଧ୍ୟ ଆପଣମାନେ ତାଙ୍କୁ ବିଧାନସଭାକୁ ନିର୍ବାଚିତ କରି ପଠେଇଛନ୍ତି। ସେ ଥିଲେ ଡେଲାଙ୍ଗ ପିପିଲିର ବିକାଶର ମୂଳଦୁଆ। ତାଙ୍କର ଆବର୍ତ୍ତମାନରେ ଯୋଉ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ରୁଦ୍ର ମହାରଥୀକି ଏଠି ନିର୍ବାଚନରେ
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।